ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକ ରେବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେବାଠାରେ ଉଦ୍ଘାଟିତ ହୋଇଅଛି। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ରେବାଠାରେ ଅନୁଷ୍ଠିତ ହୋଇଅଛି। ଏହି ଉଦ୍ଘାଟନ ଉତ୍ସବରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥି ପରିଚୟ ଦେଇଥିଲେ ରେବା ଉଚ୍ଚ ବିଦ୍ୟାଳୟ ଅଧ୍ୟାପିକା ରଶ୍ମିରେଖା ବାରିକ। ସଭା ପରିଚାଳନା କରିଥିଲେ ସାଲେପୁର ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ନାରାୟଣ ପତି। ମୁଖ୍ୟ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବେ ସାଲେପୁର ଶିକ୍ଷାମଣ୍ଡଳ ଅଧିକାରୀ ଜଗବନ୍ଧୁ ଶତପଥୀ, ସମ୍ମାନିତ ଅତିଥି କ୍ଷୀରଚନ୍ଦ୍ର ଶତପଥୀ, ପୁଷ୍ପାଞ୍ଜଳି ପଣ୍ଡା, ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ଗୟାଧର ବେହେରା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅନ୍ୟତମ, ଯାହାକି ଆଞ୍ଚଳିକ କଲେଜ ପଢୁଆ ପିଲାମାନେ ନିଜର ପାଠପଢ଼ା ସହ ଶାରୀରିକ ଓ ମାନସିକ ବିକାଶର ଉନ୍ନତି କରିବାରେ ସାହାଯ୍ୟ କରିବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।